ଚାଷୀ ସୁବିଧାରେ ଧାନ ବିକ୍ରୟ କରିବା ପାଇଁ ନୂଆପଡ଼ା ଜିଲ୍ଲାରେ ନଭେମ୍ବର 30 ତାରିଖରୁ ମଣ୍ଡି ଖୋଲାଯାଇଛି। ନୂଆପଡ଼ା ଜିଲ୍ଲାରେ 26ଟି ପ୍ରାଥମିକ କୃଷି ସମବାୟ ସମିତିରୁ 57ଟି ଓ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ ମାଧ୍ୟମରେ 15ଟି, ମୋଟ 72ଟି ମଣ୍ଡି ଖୋଲାଯାଇ ଖରିଫ ଧାନ କ୍ରୟ କରାଯାଉଛି। ହେଲେ ନୂଆପଡ଼ା ଜିଲ୍ଲାର କିଛି ମଣ୍ଡିରେ ଚାଷୀଙ୍କଠାରୁ ମିଲର୍ସ ମାଲିକମାନେ ମୁନସୀମାନଙ୍କ ଦ୍ୱାରା 4ରୁ 6 କିଲୋଗ୍ରାମ ଧାନ କଟନୀ ଛଟନି କରୁଥିବା ଅଭିଯୋଗ ହେଉଛି। ଏହି ଅଭିଯୋଗକୁ ଭିତ୍ତି କରି ଆଜି ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ବୋଡେନ ମଣ୍ଡି ପରିଦର୍ଶନ କରିଥିଲେ। ଏହି ସମୟରେ ବୋଡେନ ମଣ୍ଡିରେ ଥିବା ଚାଷୀମାନେ ମିଳିତ ଭାବରେ 4ରୁ 6 କେଜି ଧାନ ମିଲର୍ସ ମାଲିକ କଟନୀ ଛଟନି କରି ଚାଷୀମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ଉଠାଇଛନ୍ତି। ପୁଣି ମଣ୍ଡିରୁ ଜଣେ ଚାଷୀଙ୍କ ଧାନ ଚୋରିକୁ ନେଇ ମଧ୍ୟ ଚାଷୀମାନେ ମତ ରଖିଥିଲେ। ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ଚାଷୀମାନଙ୍କ ଅଭିଯୋଗକୁ ନେଇ ଚାଷୀଙ୍କ ହିତ ଉଦ୍ଦେଶ୍ୟରେ ଆରଏମସିସି ସମ୍ପାଦକଙ୍କୁ ବୋଡେନ ମଣ୍ଡିର ଚାରିପଟେ ସିସି କ୍ୟାମେରା ଖଞ୍ଜିବା ପାଇଁ ଫୋନ ଯୋଗେ ଯୋଗାଯୋଗ କରିଥିବା ବେଳେ ଯେଉଁ ଚାଷୀମାନଙ୍କର 4ରୁ 6 କେଜି ପର୍ଯ୍ୟନ୍ତ ଧାନ କଟନୀ ଛଟନି କରାଯାଉଛି, କେଉଁ ମିଲର୍ସ ମାଲିକ ଓ ମୁନସୀ କରୁଛନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ଆରଏମସିସି ସମ୍ପାଦକ ଓ ଜିଲ୍ଲାପାଳଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବା ସହ ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜଣାଇଛନ୍ତି। ଚାଷୀ ଝାଳବୁହା ପରିଶ୍ରମ କରି ତୁଣ୍ଡର ଝାଳ ମୁଣ୍ଡରେ ମାରି ଧାନ ଅମଳ କରୁଛି। ହେଲେ ବିକ୍ରି ସମୟରେ ମିଲର୍ସ ମାଲିକମାନେ ଚାଷୀଙ୍କଠାରୁ 4ରୁ 6 କେଜି ଧାନ କଟନୀ ଛଟନି କରି ଚାଷୀଙ୍କୁ ଶୋଷଣ କରୁଥିବା ଚାଷୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କ ହିତ ଉଦ୍ଦେଶ୍ୟରେ କଟନୀ ଛଟନି ବନ୍ଦ କରିବା ପାଇଁ ଚାଷୀମାନେ ନିବେଦନ କରିଛନ୍ତି। ଯଦି ଏହା ନ ହୁଏ, ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଓ ଚାଷୀ ନେତା ଯଦୁମଣି ପାଣିଗ୍ରାହୀ କ୍ୟାମେରା ଆଗରେ ମତ ପ୍ରକାଶ କରିଛନ୍ତି।
ମୋର୍ ଧାନ ଚେକ୍ କଲେ ସୋସାଇଟି ବାଲେ ମିଲର 5 କେଜି କାଟୁଛନ୍ ଆରୁ 4 କେଜି 3 କେଜି କାଟ କହଲା କେ ସେମାନେ ନେଇ କହିଲେ, ଜବରଦସ୍ତି 5 କେଜି କାଟିଛନ୍। ଆରୁ 5-6 କେଜି ଏମିତି କାଟିଲେ ଚାଷୀମାନେ ଆରୁ କମେଇ କରି କେନ୍ତା କରି ତାଙ୍କର ପରିବାର ପୋଷବେ? ଆରୁ ଏମିତି ନେଇ ହେବାର୍ କଥା। ସରକାର ଆମର୍ ଇ କଥାକେ ବୁଝବାର୍ କଥା, ପଦକ୍ଷେପ ନେବାର୍ କଥା।
ଧାନ ପତ୍ରରେ ନେଇକେନୁ 27% ରହିବା କଥା, କିନ୍ତୁ 28-29% କେତିକି ରହିଛେ। ତା ବାହାରେ ବି 5 କିଲୋ 6 କିଲୋ ଧାନ କଟା ହେଇଛେ। ଏଇଟା ଗୋଟେ ଦୁଃଖର ବିଷୟ। ଆଜି ବି ମଣ୍ଡିରେ ଗନି ବେଗ ଆଉ ଚାଷୀମାନକେ ନେଇ ମିଲବା, ଚାଷୀ ବାଧ୍ୟ ହେଇକରି ବେଗ ମାହାଲିଆ ଦଉଛେ। ତା ବାହାରେ ବି ଧାନ କଟା ହଉଛେ। ଏଟା ଭାରି ଦୁଃଖ ଲାଗଲା। ଆମର ଏଥି ଭିତରେ ଚାଷୀ ନେତା ଅଛନ୍ ଯଦୁମଣି ପାଣିଗ୍ରାହୀ, ଏ ସମସ୍ୟା ନେଇକରି କଲେକ୍ଟର ପାଇଁ କଥା ହେବେ ଆର୍ ଏ ସମସ୍ୟାର ସମାଧାନ କରିବି ବୋଲୁଛନ୍। ଦେଖୁନ୍ କାଣା ହଉଛି ଆଗାମୀ।
ମୋର୍ ନାଁ ହେଉଛି ବିପିନ ବିହାରୀ ଧରୁଆ ଆଉ ବର୍ତ୍ତମାନ ମୁଇଁ ସୋସାଇଟିର ପ୍ରେସିଡେଣ୍ଟ ଅଛେ। ଆଉ ଏଇ ଯେ ଇନେ ମୁଁ 3 ବଜା 2 ବଜା ପର୍ଯ୍ୟନ୍ତ ରହିଥିଲି। ତାପରେ ଚୋରି ବିଷୟରେ ଫେର୍ ଅବଗତ ହେଇଥିଲା, ଥାନା ଫେର୍ ହେଇଥିଲା, ସେଇଟା କିଛି ବସ୍ତା ମିଲିଗଲା। ତାପରେ ମୁଁ ଘର ଗଲା ପରେ ଆମର ଚାଷୀ ନେତା ଆମର ପାଣିଗ୍ରାହୀ ଆସିଲେ ଆଉ ସେ ଡାକିଲେ ଆଉ ଆମର ଇନେ କଟନୀ ଚଟନି ଉପରେ ସେ ତଦନ୍ତ କରିଥିଲେ। ତ ଆମେ ତ ବିଶ୍ୱାସ କରୁନଥିଲୁ। ଯେତେବେଳେ ଚାଷୀ ଭାଇମାନେ କହିଲେ ଯେ ମୋର 5 କିଲୋ, ମୋର 6 କିଲୋ, 4 କିଲୋ କହରୁ ଆମେ ବିଶ୍ୱାସ କଲୁ। କିନ୍ତୁ ଆମର ଆଗେ ଜାଣିଥିଲୁ ଯେ ଆମେ ଏତେ ପରିମାଣରେ ଧାନ କଟନୀ ହେଉଛି ବୋଲି ଜାଣିନଥିଲୁ। ଆଜି ଦେଖିଲୁ, ଏଇଟା ତ ବଡ଼ା ଚାଷୀ ଦୁଃଖର ବିଷୟ ଆଉ ଚାଷୀର ମେରୁଦଣ୍ଡ ଭାଙ୍ଗବାର ପ୍ଲାନ୍ ଏମାନେ। ବର୍ତ୍ତମାନ ଆମର ଯେ ନେତା, ଚାଷୀ ନେତା ଆଇଛନ୍, ତାଙ୍କର ଉପରେ ସେ ଯେନ୍ ହିସାବରେ ନେବେ, ଆମେ ଫେର୍ ତାଙ୍କର ସାଙ୍ଗେ ଲଢ଼ମୁ ଆଉ ବ୍ୟବସ୍ଥା ପାଇଁ ଚାହିଁମୁ।
ଆଜି ମୋର୍ ଧାନ ଆସିଥିଲା, ଏଇଟା ଟୋକନ୍ ନମ୍ବର ଆସିଥିଲା 20 କୁଇଣ୍ଟାଲ 33 କେଜି। ସେଥିରେ ମୁଇଁ ଆଣିଥିଲି 44 ପକେଟ୍। 44 ପକେଟ୍ ଭିତରେ ମୁଇଁ ବାଧ୍ୟ ସେମାନେ 3 କେଜି କି 4 କେଜି କାଟ ବୋଇଲି, ସେମାନେ ମୋର୍ ଧାନକେ 6 କେଜି କାଟିଛନ୍। ସେଥିରେ ମୁଇଁ କାଁ କରିବି କହନ୍ ତ? ମୁଇଁ ଜବରଦସ୍ତ ନିକେ 6 କେଜି ଧାନ ଦେଇ ଦେଇଛେ।
এখন ମୁଇଁ 3-4 ଦିନ ହେଲାନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲୁଛେ। ଆଜି ବୋଡ଼େନ ମଣ୍ଡିକୁ ଆଇଛେ। ମୁଇଁ ଆଗରୁ ଅଭିଯୋଗ ଶୁଣିଥିଲି ଯେ ବୋଡ଼େନ ମଣ୍ଡିରେ 5 କିଲୋ, 6 କିଲୋ, 7 କିଲୋ ତକ ବି ଧାନ କଟନୀ ହେଉଛି ବୋଲି। ମୋତେ ବିଶ୍ୱାସ ନାଇଁ ଲାଗୁଥାଏ। ମୁଇଁ ପରଦିନ ଜିଲ୍ଲାପାଳ ସାହେବକୁ ଭେଟିକରି ଜିଲ୍ଲାର ଚାଷୀମାନଙ୍କର ତରଫରୁ ଦାବିପତ୍ର ବି ଦେଇଛେ। ଏବଂ ଆଗରୁ ବି ଅଭିଯୋଗ ଥିଲା ଯେ ବୋଡ଼େନ, ସିନାପାଲି, ଖଡ଼ିଆଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମଣ୍ଡି ଗୁଡ଼ାକ ଯେତିକି ଦୂର ହେଉଛି, ସେତିକି ଧାନର କଟନୀ ପରିମାଣ ବଢ଼ି ଚାଲିଛି ବୋଲି। ଆଜି ଚାଷୀମାନଙ୍କ ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଏନେ 4 କିଲୋ, 5 କିଲୋ ଆଉ 6 କିଲୋ ଧାନ କଟା ହେଇଛି। ଏବଂ ଆମେ ବିଭିନ୍ନ ଷ୍ଟାଫ୍ ସାଙ୍ଗରେ ବି କଥା ହେଲୁ ଯେ ଆର୍ଏମ୍ସିର FAQ gradation କରିଛି, ତାକୁ ବି ବନେଇକିରି ଦେଖ ବେଲୁ 27% ତକ FAQ ତାର ମାନେ ମାଫ ଅଛି, କିନ୍ତୁ ଏନେ ବେଶୀ ସେ ବେଶୀ 28%, 29% 30% ବାହାରୁଛି। 1, 2, 3% କ୍ୱାଲିଫାଇ ନି କଲେ ସେନେ 1-1.5 କିଲୋ ବି କାଟିଲେ ଚଲତା। 5 କିଲୋ 6 କିଲୋ ଚାଷୀ ଶୋଷଣ ଚାଲିଛି, ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଆଗରୁ DLPC ମିଟିଂରେ ବି ଚର୍ଚ୍ଚା କରିଥିଲୁ ଯେ ଜିଲ୍ଲାପାଳ ସାହେବ ଆପଣ ସ୍କ୍ୱାଡ଼ ପଠାବେ ବୋଲିକରି, ଆଉ ବର୍ତ୍ତମାନ ସୁଦ୍ଧା କେନ୍ସି ଜାଗାରେ ସ୍କ୍ୱାଡ଼ ନେଇ ପଠାବା, ମିଲର୍ସ ମାନଙ୍କର ଷ୍ଟକ୍ ଯାଞ୍ଚ ନେଇ କରବାର୍। ଏ ମଣ୍ଡି ଷ୍ଟାର୍ଟ କରିବା ପୂର୍ବରୁ ମିଲର୍ସ ମାନଙ୍କ ମଣ୍ଡି ମିଲ୍ରେ ଧାନ ଭର୍ତ୍ତି ହେଇସାରିଛି ଏବଂ ଏବେ ଧାନ ବେପାରୀମାନଙ୍କର ଧାନ ବି ବିଭିନ୍ନ ମଣ୍ଡିକୁ ଆସୁଛି, ଅଭିଯୋଗ ଆସୁଛି। ଯଦି ପ୍ରଶାସନ ସଜାଗ ନାଇଁ ହେବା, ପ୍ରଶାସନ ଯଦି ଚାଷୀଙ୍କୁ ଶୋଷଣରୁ ରକ୍ଷା ନାଇଁ କରବା, ତାହେଲେ ଚାଷୀକୁ ରକ୍ଷା କରିବା କିଏ? ଆଜି ଚାଷୀକୁ ସବୁଆଡ଼ୁ ମାରି ଦିଆଯାଉଛି, ସାର ଠାରୁ, ବିହନ ଠାରୁ, କୀଟନାଶକ ଠାରୁ ନେଇକରି ମଣ୍ଡିରେ ଧାନ ବିକବାର ତକ। ତେଣୁ ଆଜି ଆମେ ଆପଣଙ୍କ ଜରିଆରେ ଦାବି କରୁଛୁ ଯେ ମଣ୍ଡିମାନଙ୍କୁ ଚାଷୀମାନଙ୍କୁ ଶୋଷଣରୁ ରକ୍ଷା କରାଯାଉ। ମଣ୍ଡିମାନେ ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିକୁ ଆମେ ଯେତେବେଳେ ଯାଉଛୁ, ଚାଷୀମାନଙ୍କ ଲାଗି ଏଇଟା ଗୋଟେ ଶୋଷଣ ଆଉ କଷଣର କେନ୍ଦ୍ର ସାଜିଛି। ଆଗାମୀ ଦିନରେ ଯଦି ତାର ଉପରେ କୌଣସି ସୁଧାର ନାଇଁ ହେବା, ଆମେ ବାରମ୍ବାର ଦାବି କରୁଛୁ ବୋଲେ ଜୋରଦାର ଲଢ଼େଇ ହେବା, ଆନ୍ଦୋଳନ ହେବା, ପରିସ୍ଥିତି ଭୟାବହ ହେବା। ସେତେବେଳେ ଆମେ ଚାଷୀମାନେ ଦାୟୀ ନୁହଁ, ଜିଲ୍ଲା ପ୍ରଶାସନ ଦାୟୀ ରହିବା।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।